ତିର୍ତ୍ତୋଲ ଉପନିର୍ବାଚନରେ ସୁରକ୍ଷା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ପୁଲିସ ଡିଜି ଅଭୟ। ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ଅବାଧ ଓ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି ବୋଲି ଡିଜିଙ୍କ ସୂଚନା। ସମୁଦାୟ 373 ବୁଥ୍ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଏପି, 150 ଅଫିସର, 8 ଜଣ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସର୍ଭିଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଡିଜି ଯଶୱନ୍ତ ଜେଠୱା। ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଆଶଙ୍କାରେ 1500 ଜଣଙ୍କ ନାଁରେ 107 ଧାରାରେ କେସ୍ ଦିଆଯାଇଛି। 75 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଛି। ସମୀକ୍ଷା ବୈଠକରେ ଡିଜିଙ୍କ ସମେତ ଅତିରିକ୍ତ ଡିଜି, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍ କେ ଶର୍ମା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ଉପସ୍ଥିତ ଥିଲେ।
ଆସେମ୍ବଲିର ବାଇ ଇଲେକ୍ସନ୍ ଅଛି, ତାର ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I am satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି।
21 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ପହଞ୍ଚି ଯାଇଛନ୍ତି। 3 company central arm police force ମଧ୍ୟ ପହଞ୍ଚି ଯାଇଛନ୍ତି। 150 ଜଣ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର ଅଫିସର୍ସକୁ ମୋବିଲାଇଜ୍ କରାଯାଇଛି। 8 ଜଣ ଆଡିସନାଲ ଏସ୍ପି, ଡିଏସ୍ପି ର୍ୟାଙ୍କ ଅଫିସର୍ସକୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ମୋବାଇଲ ପାର୍ଟିଜ୍ ଫର୍ମ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ସର ଗଠନ ହେଇସାରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, କେତେ ସମ୍ବେଦନଶୀଳ ବୁଥ୍ ରହିଛି, ଉତ୍ତେଜନା ପ୍ରବଣ ବୁଥ୍ ରହିଛି ଏବଂ କରୋନା କଟକଣା ଭିତରେ କେମିତି ଭୋଟ ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାର ସହିତ ସରିବ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଆମେ କହିପାରିବା ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 374 ବୁଥ୍ ଅଛି ଏବଂ 374 ବୁଥରୁ ପାଖାପାଖି 155 ବୁଥ୍ ସମ୍ବେଦନଶୀଳ ଅଛି ବୋଲି ଯାହା ଆମକୁ ସୂଚନା ମିଳିଛି। ଏବଂ ଆଜି ସକାଳେ ପୋଲିସ ଡିଜି ଅଭୟ ଆସିକି ଆଜି ସମୀକ୍ଷା କରିଛନ୍ତି ଆମର ଏସ୍ପିଙ୍କ କାର୍ଯ୍ୟାଳୟରେ, ଏସ୍ପି ପ୍ରକାଶ ଆର୍ଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ଏବଂ ଯାହା ଶାନ୍ତି ଶୃଙ୍ଖଳା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଯେଉଁଭଳି ଭାବେ ପୋଲିସ ମୁତୟନ କରିବା କଥା, ଫ୍ଲାଇଂ ସ୍କ୍ୱାଡ୍, ସର୍ଭେଲାନ୍ସ ଟିମ୍ ସମସ୍ତଙ୍କୁ ନିୟୋଜିତ କରାଯାଇଛି କିଭଳି ଭାବେ ତିର୍ତ୍ତୋଲରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିବ। ଯେହେତୁ ହାତରେ ଆଉ ମାତ୍ର 2-3 ଦିନ ସମୟ ଅଛି, ଏଇ ଗୋଟେ 2 ଦିନ ତଳେ, 2 ଦିନ ତଳେ ମଧ୍ୟ ଶାସନ ଯେଉଁ ବିରିଡ଼ି ରହିଛି ସେଠି ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଯାଇକି ଗୋଟେ ଜାଗାରେ ଭୋଜି କରାଯାଉଥିଲା, ସେଠି ନିଶାପାନ କରୁଥିଲେ କିଛି ଦୁର୍ବୃତ୍ତମାନେ, ଯେତେବେଳେ ଫ୍ଲାଇଂ ସ୍କ୍ୱାଡ୍ ସେଠି ପହଞ୍ଚିଥିଲା ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଏ ନେଇକି ଆଜି ବିରିଡ଼ି ପୋଲିସ 6 ଜଣଙ୍କୁ ଗିରଫ କରିଛି ଏବଂ 40ରୁ 50 ଜଣ ଲୋକଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏଇଭଳି ଯେହେତୁ ସ୍ଥିତି ଉପୁଜୁଛି, ଆଗକୁ କାଳେ ଆହୁରି ସ୍ଥିତି ବିଗିଡ଼ିବ, ସେଥିପାଇଁ ଆଜି ପୋଲିସ ଡିଜି ଅଭୟ ଆସିକି ଜଗତସିଂହପୁରରେ ପହଞ୍ଚିଥିଲେ ଏବଂ ସ୍ଥିତି ପରଖିଥିଲେ। ସ୍ଥିତି ପରଖି ସାରିବା ପରେ ସବୁକିଛି ଠିକ୍ଠାକ୍ ଅଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିବ ବୋଲି ଗୋଟେ ପ୍ରକାର ତିର୍ତ୍ତୋଲ ଜନସାଧାରଣଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତିର ବାର୍ତ୍ତା ଦେଇଛନ୍ତି। କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ତିନି ଦଳ ମୁଭମେଣ୍ଟ କରୁଛନ୍ତି, ସଭା କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଯେହେତୁ ନିର୍ବାଚନର ମାହୋଲ ଅଧିକ ସରଗରମ ହେଲାଣି, ପ୍ରତିଦିନ ପ୍ରତି ରାତିରେ ବିଭିନ୍ନ ସ୍ଥାନରେ ଭୋଜି କରାଯାଉଛି, କୋଭିଡ କଟକଣା ଅଛି, ତା ଭିତରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରଖାଯାଇପାରିବ, ଇଏ ଗୋଟେ ସବୁଠୁ ବଡ଼ ଆହ୍ୱାନ, ବଡ଼ ପ୍ରଶ୍ନ ହୋଇଛି ପୋଲିସ ପ୍ରଶାସନ ପାଇଁ, ଯେଉଁଥିପାଇଁ କି ଆଜି ଡିଜି ଅଭୟ ଆସିକରି ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏବଂ ଆଜ୍ଞା।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।